ଦୁର୍ଘଟଣା ଏତେ ଭୟଙ୍କର ଓ ବିପଦପୂର୍ଣ୍ଣ ଥିଲା ଯେ ଦୁର୍ଘଟଣାର 24 ଘଣ୍ଟା ପରେ ବି ନା ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରୁଛି, ନା ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଗ୍ୟାସ୍ ସ୍ଥାନାନ୍ତରିତ ହୋଇପାରୁଛି। ଆଉ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ନେଇ ଏବେ ନାକେଦମ ପୋଲିସ, ଅଗ୍ନିଶମ କର୍ମଚାରୀ, ଓଡ୍ରାଫ୍ ଟିମ୍ ଓ ଜିଲ୍ଲା ପ୍ରଶାସନ। ଆମେ କହୁଛୁ ଗତକାଲି ଭାରସାମ୍ୟ ହରାଇ କୋରାପୁଟ ଘାଟି ତଳକୁ ଖସି ପଡ଼ିଥିବା ଗ୍ୟାସ୍ ଟ୍ୟାଙ୍କରର କଥା। ଗ୍ୟାସ୍ ବୋଝେଇ ଏ ଟ୍ୟାଙ୍କର ବିଶାଖାପାଟଣାରୁ ରାୟପୁରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ କୋରାପୁଟ ଘାଟିର 30 ମିଟର ତଳକୁ ଖସି ପଡ଼ିଥିଲା। ଖବର ପାଇ କୋରାପୁଟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଶାଖାପାଟଣା ଓ ରାୟଗଡ଼ାରୁ ଦୁଇଟି ବିଶେଷଜ୍ଞ ଟିମ୍ ପହଞ୍ଚି ଅନ୍ୟ ଏକ ଟ୍ୟାଙ୍କରକୁ ଗ୍ୟାସ୍ ସ୍ଥାନାନ୍ତର ଆରମ୍ଭ କରିଥିଲେ ବି ଏହି ପ୍ରକ୍ରିୟା ସରିବାକୁ 2ରୁ 3 ଦିନ ସମୟ ଲାଗିବ। ସେପଟେ ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହେଉଥିବାରୁ ସୁରକ୍ଷା ଦୃଷ୍ଟିକୋଣରୁ କୋରାପୁଟ ଘାଟିରେ ଗାଡ଼ି ଚଳାଚଳ 2 ଦିନ ହେଲା ବନ୍ଦ ରହିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ୟାଙ୍କର ତଳେ ଚାପି ହୋଇ ଡ୍ରାଇଭରଙ୍କ ଜୀବନ ଯାଇଛି। ଓଡ୍ରାଫ୍ ଦ୍ୱାରା ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। Bureau report, web 24।